ଯେଉଁ ମଣ୍ଡିକୁ ନେଇ ସାରା ଦେଶରେ ହୋହଲ୍ଲା ଚାଲିଛି, ଆମ ଓଡ଼ିଶାରେ ସେ ମଣ୍ଡି କେମିତି ଚାଲିଛି? ସମ୍ବଲପୁର କୁଚିଣ୍ଡା ଉପଖଣ୍ଡରେ ଆମ କ୍ୟାମେରା ଟିମ୍ ରାତି ସମୟରେ ମଣ୍ଡିର ଅବସ୍ଥା ପରଖିଥିଲା। ଦେଖନ୍ତୁ କେମିତି ଥିଲା ମଣ୍ଡିର ଅବସ୍ଥା ଆଉ କ'ଣ କହୁଥିଲେ ଚାଷୀ।
ପ୍ରଶାସନର ଉଦାସୀନତା ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ଫଳରେ ଟୋକନ ପାଇ ମଣ୍ଡିକୁ ଧାନ ଆଣିଥିବା ଚାଷୀ ଏମିତି ଶୀତ କାକରରେ ରାତି ଉଜାଗର ରହି ଜଗି ରହୁଛନ୍ତି। ରାତିରେ ପଡୁଥିବା ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚାଷୀମାନେ କାଠ ଜାଳି ନିଆଁ ପୁଉଁଛନ୍ତି। ଏହା ହେଉଛି କୁଚିଣ୍ଡା ଉପଖଣ୍ଡର ଡିମିରିମୁଣ୍ଡା ମଣ୍ଡିର ଦୃଶ୍ୟ। ତେବେ ଏହି ସମସ୍ୟା କୌଣସି ଗୋଟିଏ ମଣ୍ଡିର ନୁହେଁ, କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଥିବା ଏକାଧିକ ମଣ୍ଡିରେ ସମାନ ଅବସ୍ଥା।
ଆମର ଧାନ ଘିନବା କି ନି ଘିନେ ଆମକୁ କହିଦେତା, ନି ହେଲେ ଆନ ବୋଲି, ଘରେ ହେଲେ ରଖତୁ, ଜାନିକିରି ଯାହା ପାରତୁ ଖାଇତୁ, ନି ହେଲେ ମୂଷା ଡାଁସା କରି ହେଲେ ବନ୍ଧେ ହେଲେ ଫିକତୁ। ଆଉ ଚାଷ କଲୁ ଏଡ଼େ କଷ୍ଟ କରିକିରି ଆଣିକିରି ଧାନ ଗଦେଇଛୁଁ, ରାତି ସାରା ଜଗୁଛୁଁ। ଯାହା କଲେ ହେଲେ ଚାଷୀର ଆମର ବିଲକୁଲ ଆମ ଧୈର୍ଯ୍ୟର ସୀମା ଟପିଗଲାନ ଆଜ୍ଞା।
ଆଜ୍ଞା, ଇଟା ପେଟର ଯେନ୍ଟା ରହିଯିବା, ଏଇନା ସାରା ବର୍ଷ ସାରା ରହେମୁ, ଛୁଆ ମାଇ କୁଟୁମ୍ ପୁଷି ହେବେ ଯେନ୍ ଜାଗାନେ ହେଲେ ଘରେ ଶୋଇଲେ ଆଜ୍ଞା ଝୁମା ପଡ଼ବା କେଁ? ହେଲେ ଆମେ ଆଉ ଧୈର୍ଯ୍ୟ ହରା ହେଇଗଲୁନ ଆଜ୍ଞା।
କେଉଁଠି କଟନୀ ଛଟନୀ ତ ଆଉ କେଉଁଠି ମିଲରଙ୍କ ମନମାନି। ଏସବୁ ଭିତରେ ପୁରାପୁରି ଘାଣ୍ଟି ହୋଇପଡ଼ିଛନ୍ତି ଚାଷୀ। ଧାନ ବିକିବେ କ'ଣ, ସମସ୍ୟା ପରେ ସମସ୍ୟା ତାଙ୍କୁ ଚିନ୍ତାରେ ପକାଇଛି। ପ୍ରାୟତଃ ଅନେକ ମଣ୍ଡିରେ ମିଲର ଆସୁନଥିବା ଏବଂ ଗାଡ଼ି ପଠାଉନଥିବା ଯୋଗୁଁ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହୁଛି। ଖାଲି ଚାଷୀ କାହିଁକି, ଏଠି ଆରଏମସି ତରଫରୁ ନିୟୋଜିତ ରାତ୍ର ଜଗୁଆଳି ଜଣକ ମଧ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ଚାଷୀମାନେ ବି କିଛିଟା ଆସିକିରି ବସସନ୍ ଆଉ ସେମାନେ ବି ଜଗି ଜୁଗାକି ସାହାଯ୍ୟ କରସନ୍। କେନ୍ତାକି ସରକାର ଯଦି ସାହାଯ୍ୟ କରିକିରି ଆସିକିରି ଗାଡ଼ି ଗୁଡ଼ା ଲାଗତା ଆଉ ଧାନଟା ଉଠେଇ ନେଇଯିତେ ହେଲେ ଆମକୁ ବି ଟିକେ ଉଶ୍ୱାସ ଲାଗତା ବୋଲି ଆମେ ଜଣାଉଛୁଁ ଏଇଟା।
ଏଠି 40,000 ପାଖାପାଖି ବସ୍ତା ଧାନ ପଡ଼ି ରହିଛି ଏବଂ ସେଇ ଧାନକୁ ଜଗିବା ପାଇଁ ହାତୀର ଭୟ ଅଛି, ବିଭିନ୍ନ ଚୋର ତସ୍କର ଭୟ ଅଛି। ଆଉ ସେଇ ଧାନକୁ ଜଗିବା ପାଇଁ ଚାଷୀ ନିଜେ ଆସି ରାତି ସାରା ଉଜାଗର ରହି ଏଠି ଧାନ ଜଗିଛନ୍ତି।
କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।